ଆଗକେ ଆସୁଛେ ଇଲେକ୍ସନ, ସେଥିର୍ ଲାଗି ବଲାଙ୍ଗୀରନେ ପ୍ରସ୍ତୁତି ଜୋରସୋରନେ ଚାଲିଛେ। ଭିନ୍ ଭିନ୍ ସରକାରୀ କର୍ମଚାରୀଙ୍କୁ ନେଇକିନା ମହିଳା ମହାବିଦ୍ୟାଳୟରେ ଟ୍ରେନିଂ ପ୍ରୋଗ୍ରାମ ହେଇଥିଲା। ବଲାଙ୍ଗୀର ପୁଲିସ ଆଡ଼ୁ ଫ୍ଲାଗମାର୍ଚ୍ଚ ବି କରାଯାଇଥିଲା। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ଇ ଫ୍ଲାଗମାର୍ଚ୍ଚ ହେଇଥିଲା।
ଆସନ୍ତା ଇଲେକ୍ସନ୍ ପାଇଁ, ଜେନେରାଲ ଇଲେକ୍ସନ୍ ପାଇଁ ଆମକୁ ତିନିଟା କମ୍ପାନୀ ସିଏପିଏଫ୍ର ଆସିଛନ୍ତି। ତତ୍ସହିତ ଆମର ଯେଉଁ ଡିଷ୍ଟ୍ରିକ୍ଟର ପୁଲିସ ଅଛି, ତାଙ୍କୁ ମିଶାଇକି ଆମେ ଏଇଟା ଗୋଟେ ଫ୍ଲାଗମାର୍ଚ୍ଚ ପାଟ୍ରୋଲିଂ କରିକି थोड़ा सा ଇଲେକ୍ସନ୍ ପାଇଁ କନଫିଡେନ୍ସ ବିଲ୍ଡିଂ ମେଜର୍ସର ଆମର ଏଇଟା ପାର୍ଟ ଅଛି। ତା ଭିତରେ ଅଲରେଡ଼ି ଆମର କଣ୍ଟାବାଞ୍ଜି ଆଉ ପାଟନାଗଡ଼ରେ କରାହେଇଥିଲା, ଆଜି ବଲାଙ୍ଗୀର ଟାଉନରେ କରାହେଇଛି। ଆସନ୍ତାକାଲି ଭିତରେ ଯେଉଁ ଅଲଗା ଅଲଗା ସେନ୍ସିଟିଭ୍ ଏରିଆଜ୍ ତଥାପି କିଛି ତିତଲାଗଡ଼, ସାଇନ୍ତଲା ବଗେରା ଜାଗାରେ ବି ଆମର କରାଯିବ। ଏଇଟା ଆମର ଯେଉଁ ଆସନ୍ତା ଇଲେକ୍ସନ୍ ଅଛି, ତା ପାଇଁ ତୟାରୀ ପୁରା ଆମେ ସବୁ ଆଙ୍ଗେଲରୁ କରୁଛୁ। ତା ଭିତରେ କେଉଁଠି ବି କିଛି ଆମେ ଲେକୁନା ରଖିବୁ ନାହିଁ। କେମିତି ଶାନ୍ତିରେ, ଫ୍ରି ଆଉ ଫେୟାର ମ୍ୟାନରରେ ଏଇଟା ଇଲେକ୍ସନ୍ ହେବ, ତା ପାଇଁ ଆମର ବଲାଙ୍ଗୀର ପୋଲିସ ସହିତ ଆମର ଯେଉଁ ଅଲଗା ଅଲଗା ଜିଲ୍ଲା, ଅଲଗା ରାଜ୍ୟରୁ ଯେଉଁ ଫୋର୍ସେସ୍ ଆସିଛନ୍ତି, ତା ସହିତ ଆମେ ସମସ୍ତେ ମିଶିକି ଚେଷ୍ଟା କରିବୁ। ସେମାନଙ୍କୁ ଆୱେର୍ କରୁଛୁ କି ଗୋଟେ ଭୋଟିଂ କରିବା, ଇଲେକ୍ସନ୍ସ ଆଉ ଏ ଯେଉଁ ଅଛି, ସମସ୍ତଙ୍କର ଅଧିକାର ଅଛି। ଆମ ତରଫରୁ ଆମେ ସବୁ ପ୍ରକାରର ପ୍ରୟାସ କରିବୁ କି କେମିତି ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ତାଙ୍କର ଯେଉଁ ମତଦାନ କରିବାର ଅଧିକାର ଅଛି, ତାର ଏକ୍ସରସାଇଜ କରିପାରିବା।
ଫ୍ଲାଗମାର୍ଚ୍ଚ ନେଇ ସିଆଇଏସ୍ଏଫ୍, ରିଜର୍ଭ ପୁଲିସ ଆର୍ ଅଲଗା ମାନେ ସାମିଲ ହେଇଥିଲେ। ଟାଉନ ଥାନାନୁ ଫ୍ଲାଗମାର୍ଚ୍ଚ ମୂଲ ହେଇକିନା Daily Market, Medical Road, Sudapada railway station, RTO office, Palace Line, Children Park ଦେଇକିନା ସହର ବୁଲିଥିଲା। ଇଲେକ୍ସନକେ କମ୍ ଦିନ ଥିବାର୍ ଲାଗି ପୁଲିସ ପ୍ରଶାସନ ଆଡ଼ୁ ପ୍ରସ୍ତୁତି ମୂଲ ହେଇଥିବାର କୁହାଯାଉଛେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।